ଜୟ ଜଗନ୍ନାଥ। ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସାହୁ ଆଉ ଆପଣମାନେ ଦେଖୁଛନ୍ତି ସୁରଭି ଲର୍ନ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ସ୍ମାର୍ଟ ଷ୍ଟୁଡେଣ୍ଟ ଆୱାର୍ଡ ବିଷୟରେ ଅଧିକ ଜାଣିବା ପାଇଁ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦଉଛୁ, ସେ ଲିଙ୍କ ଉପରେ କ୍ଲିକ୍ କରି ତମେ ଡିଟେଲରେ ଜାଣିପାରିବ। ତାହେଲେ ଆଜିର ପାଠପଢ଼ା ଆରମ୍ଭ କରିବା। ଆଜି ଆମେ ପଢିବା କ୍ଲାସ 3ର ଜଣା ଅଜଣା ବହିର ପ୍ରଥମ ପାଠ, ଯୋଉଟା ଅଛି ଘରେ, ବାହାରେ ଓ ରାସ୍ତାରେ। ପିଲାମାନେ ବହି ସମସ୍ତେ ଖୋଲିଲ। ପ୍ରଥମ ପାଠ ଘରେ, ବାହାରେ ଓ ରାସ୍ତାରେ। ଆମେ ଘରେ କଣ କରୁଛେ, ବାହାରେ କଣ କରୁଛେ ଆଉ ରାସ୍ତାରେ କଣ କରୁଛେ, ସେ ବିଷୟରେ ଏଠି ଡିଟେଲରେ ବୁଝାଯାଇଛି। ପିଲାମାନେ ପ୍ରଥମରେ ଦେଖ କିଛି ଚିତ୍ର ଦେଇଛି। ଏଠି ଗୋଟେ ଚିତ୍ର ଦେଇଛି ଆଉ ଏଠି ଗୋଟେ ଚିତ୍ର ଦେଇଛି। ଇଏ ଗୋଟେ ଚିତ୍ର, ଇଏ ଗୋଟେ ଚିତ୍ର। ଆମେ କମ୍ପେୟାର କରିବା ଏଠି କଣ କଣ ଚାଲିଛି। ପିଲାମାନେ ଏଠି ଦେଖ, ଦୁଇ ଭାଇ ବସି ଖାଉଛନ୍ତି, ସେଠି ବହୁତ ଅପରିଷ୍କାର ହେଇକି ପଡିଛି ସବୁ ଜିନିଷ। ଆଉ ଏଠି ଦେଖ ଘର ବାହାର ପଟେ ଅଳିଆ ଆବର୍ଜନା ହେଇକି ସବୁ ପଡିଛି। ଆଉ ଗୋଟେ ଜିନିଷ ମାର୍କ କର, ଏଠି ଭାଇ ଭଉଣୀ ଦୁଇ ଜଣ ମାରପିଟ ହଉଛନ୍ତି। ଆଉ ଏଠି ଆଉ ଗୋଟେ ଜିନିଷ ମାର୍କ କର, ଗୋଟେ ପିଲା ପାଠ ପଢିଲା ବେଳେ ଘରେ ବସିକି ଅନ୍ୟ ଲୋକମାନେ ସେଇ ରୁମରେ ଟିଭି ଦେଖୁଛନ୍ତି। ଏଇ ଚିତ୍ର ଆମେ ଦେଖି ସାରିଲେ, ବର୍ତ୍ତମାନ ଏପଟ ଚିତ୍ର ଦେଖିବା। ଏଠି ପରିବାର ସମସ୍ତ ଲୋକ ଠାକୁରଙ୍କୁ ବସିକି ପ୍ରଣାମ କରୁଛନ୍ତି, ପୂଜା କରୁଛନ୍ତି। ଏଠି ସମସ୍ତେ ମିଶିକି ସଫାସୁତୁରାରେ ବସିକି ଖାଉଛନ୍ତି। ଏଠି ପଢିଲା ବେଳେ ବାବା ଆଉ ମାମା ପିଲାମାନଙ୍କୁ ପଢେଇବା ସହିତ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ଏଠି ଘରର ବଗିଚା ଚାରିପଟ ଯାହା ମଇଳା ହେଇଛି କି ଅଳିଆ ଅଛି ତାକୁ ସମସ୍ତେ ପରିବାର ସମସ୍ତ ଲୋକ ମିଶି ସଫା କରୁଛନ୍ତି। ପିଲାମାନେ ଚିନ୍ତା କର କୋଉଟା ଠିକ କେଉଁଟା ଭୁଲ। ଘରର ଅଳିଆ ଆବର୍ଜନା କରିବା ହଉଛି ଭୁଲ, ଘରର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ପକେଇବା ହଉଛି ଭୁଲ, ସେଇଭଳି ଭାଇ ଭଉଣୀ ଭିତରେ ମାଡ଼ଗୋଳ ଲାଗିବା ହଉଛି ଭୁଲ, ସେଇଭଳି କେହି ପାଠ ପଢିଲା ସମୟରେ ଟିଭି ଲଗେଇବା ହଉଛି ଭୁଲ। ତ ଏଇ ଚିତ୍ରରେ ସବୁତକ ଭୁଲ କାମ ହଉଛି। ତ ଏଇ ଚିତ୍ରଟା ଆମେ ଭୁଲ ବୋଲି ଜାଣିଲେ। ଏଠି ଦେଖ ସକାଳୁ ଉଠି ସମସ୍ତେ ପ୍ରେୟାର କରୁଛନ୍ତି, ଠିକ କାମ କରୁଛନ୍ତି, ମିଳିମିଶି ଖାଉଛନ୍ତି, ଠିକ। ଘରେ ପଢିଲା ବେଳେ ପିତା ଆଉ ମାତା ପିଲାମାନଙ୍କ ପାଠ ପଢାରେ ସହଯୋଗ କରୁଛନ୍ତି, ଠିକ। ଘରର ଚତୁଃପାର୍ଶ୍ୱରେ ଯେଉଁ ଅଳିଆ ଆବର୍ଜନା ଅଛି ତାକୁ ସଫା କରିବାରେ ସମସ୍ତେ ମିଶି ସଫା କରୁଛନ୍ତି, ଏଇଟା ବି ଠିକ। ତ ଏଇ ଦିଟା ଚିତ୍ର ଯଦି ଆମେ କମ୍ପେୟାର କରିବା, ଏଇ ଚିତ୍ରଟି ହଉଛି ସମ୍ପୂର୍ଣ୍ଣ ଭୁଲ, ଏଇ ଚିତ୍ରଟି ହଉଛି ଠିକ। ପିଲାମାନେ ଜାଣିପାରିଲ, ପ୍ରତ୍ୟେକ କୋଶ୍ଚିନରେ ବାମ ପାର୍ଶ୍ୱରେ ଗୋଟେ ଚିତ୍ର ଦେଇଛି, ଡାହାଣ ପାର୍ଶ୍ୱରେ ଗୋଟେ ଚିତ୍ର ଦେଇଛି। ଆମେ ସେଥିରୁ ଦେଖିବା କେଉଁଟି ଠିକ ଆଉ କେଉଁଟି ଭୁଲ। ଯେଉଁଠି ଭୁଲ ଅଛି ଆମେ ସେଠି ଗୋଟେ ଭୁଲ ଚିହ୍ନ ଦେବା। ନେକ୍ସଟ ଆସିବା ସେକେଣ୍ଡ କୋଶ୍ଚିନକୁ। ଏଠି କଣ ଅଛି? କିଛି ଲୋକ ପାଣି ନଉଛନ୍ତି। ଏପଟ ଚିତ୍ର ବି କିଛି ଲୋକ ପାଣି ନଉଛନ୍ତି, ଏଠି ବି କିଛି ଲୋକ ପାଣି ନଉଛନ୍ତି, ଆଉ ଏଠି ବି କିଛି ଲୋକ ପାଣି ନଉଛନ୍ତି। ଦେଖିବା କେଉଁଠି ଠିକ ଆଉ କେଉଁଠି ଭୁଲ। ଏଠି ଲାଇନ ଲଗେଇକି ନଉଛନ୍ତି, ଜଣକ ପରେ ଜଣକ ପରେ ନଉଛନ୍ତି। ସେଠି ଆଟ ଏ ଟାଇମ 4-5 ଜଣ ବାଲ୍ଟି ଆଉ ଗରା ଲଗେଇଛନ୍ତି, ଯୋଉଟା କି ତାଙ୍କ ଭିତରେ ବିଶୃଙ୍ଖଳା ହଉଛି। ତ ଏଇ ଦିଟା ଚିତ୍ର ମଧ୍ୟରୁ କେଉଁଠି ଠିକ? ସଦାବେଳେ ମନେ ରଖ ପିଲାମାନେ, ଧାଡି ହୋଇ ଗୋଟିଏ ଧାରାରେ କାମ କରିବା ହଉଛି ଠିକ, ତାକୁ କୁହାଯାଏ ଶୃଙ୍ଖଳିତ। ଆଉ ଏଠି ବିଶୃଙ୍ଖଳିତ ଭାବେ ସମସ୍ତେ ପାଣି ନେବା ପାଇଁ ବ୍ୟସ୍ତ ଅଛନ୍ତି। ଏଇ ଚିତ୍ରରେ ଆମେ ଜାଣିପାରିଲେ ଏଇ କାର୍ଯ୍ୟଶୈଳୀଟି ହଉଛି ଠିକ, ଏଇ କାର୍ଯ୍ୟଶୈଳୀଟି ହଉଛି ଭୁଲ। ତ ପିଲାମାନେ ଏଇ ଚିତ୍ର ଉପରେ ଗୋଟେ ଭୁଲ ଚିହ୍ନ ମାରିବା। ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ ଦେଖ, ଏଠି ଲେଖା ହେଇଛି ଏଠାରେ କଣ୍ଟ୍ରୋଲ ସାମଗ୍ରୀ ମିଳେ, ଏଠାରେ ବି ଲେଖା ହେଇଛି ଏଠି କଣ୍ଟ୍ରୋଲ ସାମଗ୍ରୀ ମିଳେ। ଆଉ ଆମେ ଦେଖୁଛେ ଗୋଟେ ଜାଗାରେ କିଛି ଲୋକ ଲାଇନ କରି ଠିଆ ହେଇକି ନଉଛନ୍ତି, ଆଉ ଗୋଟେ ଜାଗାରେ କିଛି ଲୋକ ଭିଡ କରିକି ଅଛନ୍ତି। କଣ୍ଟ୍ରୋଲ ସାମଗ୍ରୀ ଯିଏ ଦଉଛନ୍ତି ସେ ଗୋଟିଏ ଲୋକ, ଦୁଇଟି ହାତ ସେ ଆଟ ଏ ଟାଇମ ଜଣକୁ ହିଁ ଦେଇପାରିବ। ଯେତେବେଳେ ସବୁତକ ଲୋକ ତାଙ୍କ ପାଖରେ ଭିଡ କରିଦେବେ, ସେତେବେଳେ ତାକୁ ଦବାକୁ ହିଁ ଅସୁବିଧା ହବ, ଆଉ ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହବ, ଯୋଉଟା କି ଦଳାଚକଟା ମଧ୍ୟ ହବାର ସମ୍ଭାବନା ଅଛି। ସେ କେସରେ ଆମେ ଦେଖିବା କେଉଁ ନିୟମ ଅନୁସାରେ କାମ କରିବା ଠିକ। ଆମେ ଯଦି ଲାଇନ କରିକି ଯିବା ତାହେଲେ ଜଣଙ୍କ ପରେ ଜଣେ ନେଇପାରିବା, ଆଉ କାହାର କିଛି ଅସୁବିଧା ହବନି। ଏକାଠି ସମସ୍ତେ ଯାଇକି ସେଠୁ ଜିନିଷ ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ଲୋକଟି କାହାକୁ ଦେଇପାରିବନି, ଦଳାଚକଟା ହବ, ଲୋକଙ୍କ ମୁଣ୍ଡ ଫାଟିବ ଓ ବିଭିନ୍ନ ପ୍ରକାର ଅସୁବିଧାରେ ପଡିପାରିବା। ତ ପିଲାମାନେ ସଦାବେଳେ ଆମେ ସବୁ କାମ ଲାଇନ ଦ୍ୱାରା ହିଁ କରିବା। ତ ପିଲାମାନେ ଆମେ ଏଇ ଚିତ୍ର ଉପରେ ଗୋଟେ ଭୁଲ ଚିହ୍ନ ଦବା। ପିଲାମାନେ ଏଠି ଦେଖିବା ବସରେ କିଛି ଯାତ୍ରୀ ଚଢୁଛନ୍ତି, ଦେଖିପାରୁଛ?
ଏଠି କିଛି ଯାତ୍ରୀ ସବୁ ଚଢୁଛନ୍ତି ବସ୍ ଉପରେ। ଏଠି ବି କିଛି ଯାତ୍ରୀ ଚଢୁଛନ୍ତି। ବସ୍ର ଗେଟ୍ ତମେ ନିଶ୍ଚିତ ଦେଖିଥିବ। ସେ ଗେଟ୍ରେ ଏକାଥରକେ ଗୋଟିଏ ଲୋକ ହିଁ ପଶିପାରିବ। ଯେତେବେଳେ ସବୁତକ ଲୋକ ଆଟ୍ ଏ ଟାଇମ୍ ପଶିବା ପାଇଁ ଚେଷ୍ଟା କରନ୍ତି, ସେ କାହାର ମୁଣ୍ଡ ଫାଟିବ, କିଏ ପଡ଼ିଯିବ, ଏହିପରି ବିଭିନ୍ନ ପ୍ରକାର ଅସୁବିଧା ହୋଇପାରେ। କିନ୍ତୁ ଯଦି ଆମେ ଲାଇନ୍ ଆକାରରେ ଚଢିବା, ତାହେଲେ ଜଣକ ପରେ ଜଣେ ଚଢିବ ଆଉ କାହାର କିଛି ଅସୁବିଧା ହବ ନାହିଁ। ସମସ୍ତେ ଶୃଙ୍ଖଳାର ସହିତ ବସ୍ ଭିତରେ ଯାଇ ସିଟ୍ରେ ବସିପାରିବେ। ତ ପିଲାମାନେ, ଏଇ ଦିଟା ଚିତ୍ର ମଧ୍ୟରୁ କେଉଁଠି ଠିକ୍? ଠିକ୍ ହଉଛି ଲାଇନ୍ ହେଇକି ଯିବା ପାଇଁ। ଆଉ କେଉଁଠି ଭୁଲ? ଯୋଉଠି ଆଟ୍ ଏ ଟାଇମ୍, ଯୋଉଠି ଏକା ସମୟରେ ବହୁତ ଲୋକ ରୁଣ୍ଡ ହୋଇ ବସ୍ ଭିତରେ ଚଢିବା ପାଇଁ ଚେଷ୍ଟା କରନ୍ତି, ସେଇ ଜିନିଷ ହଉଛି ଭୁଲ। ତ ଆମେ ଭୁଲ କୋଉଠି ମାରିବା? ଭୁଲ ମାରିବା ଏଠି ହିଁ ଭୁଲ ମାରିବା। ପିଲାମାନେ ଜାଣିପାରିଲ? ତାପରେ ନେକ୍ସଟ ଯିବା। ଏଠି ଦେଖ, ଏଠି ପିଲାମାନେ ସେଇଭଳି କିଛି ଲୋକ ଲାଇନ, କିଛି ପିଲା ଲାଇନ କରି ଖାଦ୍ୟ ନଉଛନ୍ତି, ଆଉ କିଛି ପିଲା ଏକାଠି ହେଇ ଖାଦ୍ୟ ନଉଛନ୍ତି। ସେଇଠି ତମେ ଚିନ୍ତା କରିବ କୋଉଟା ଠିକ, କେଉଁଠି ଭୁଲ। ଯୋଉଟା ଭୁଲ ସେ ଜାଗାରେ ଆମେ ଗୋଟେ ଭୁଲ ଚିହ୍ନ ଦବା। ତାପରେ ଅଛି ଏଠି ଦେଖ ପିଲାମାନେ, ଏପଟେ ଦେଖ, ଲୋକମାନେ ଲାଇନ କରି ଚିକିତ୍ସା କରୁଛନ୍ତି। ଏଠି ଡକ୍ଟରକୁ ସମସ୍ତେ ଘେରି ଯାଇଛନ୍ତି ଓ ଚିକିତ୍ସା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ କେଉଁଠି ଠିକ, କେଉଁଠି ଭୁଲ ତମେ ନିଜେ ଜାଣିପାରୁଥିବ। ଜଣେ ଡକ୍ଟର ସେ କେତେ ଜଣଙ୍କୁ ଆଟ୍ ଏ ଟାଇମ୍ ଦେଖିପାରିବ? ସମସ୍ତେ ଯଦି ବାରମ୍ବାର ତା କାନ ପାଖରେ ପାଟି କରିବେ କି ସେ ସେଇ ଜାଗାରେ ନିଜକୁ ଚିକିତ୍ସା କରିବା ପାଇଁ ଚେଷ୍ଟା କରିବେ, ତ ସେ ଠିକ ସେ ଚିକିତ୍ସା କରିପାରିବ ନାହିଁ। ତ ଆମକୁ ସଦାବେଳେ ଲାଇନ ହିଁ ଯିବାକୁ ପଡିବ। ତ ଆମେ କେଉଁଠି ଭୁଲ ସେଠି ଗୋଟେ ଭୁଲ ଚିହ୍ନ ଦବା। ପିଲାମାନେ, ତମ ପାଇଁ ଆଜିର କୋଶ୍ଚିନ୍, ତୁମେମାନେ କେଉଁ କାମ ଧାଡ଼ିରେ କର? ଆଉ ଥରେ କହି ନଉଛି, ତୁମେମାନେ କେଉଁ କାମ ଲାଇନରେ କର? ତାର ଆନ୍ସର କମେଣ୍ଟରେ ଦବ। ଫାଷ୍ଟ ନିଜ ନାଁ ଲେଖିବ, ତାପରେ କ୍ଲାସ ଲେଖିବ, ତାପରେ ଆନ୍ସର ଲେଖି କମେଣ୍ଟରେ ପଠେଇବ। ଆଜି ପାଇଁ ଏତିକି। ଆଗକୁ ଦେଖାହବ କିଛି ନୂଆ ପାଠ ଆଉ କିଛି ନୂଆ କୋଶ୍ଚିନ୍ ନେଇ। ଜୟ ଜଗନ୍ନାଥ।